ଭାରତକୁ ମିଳିଲା ରାମଲାଲାଙ୍କ ଆଶୀର୍ବାଦ, ଭାରତ ଆଗରେ ଧୂଳି ଚାଟିବ ଇଂଲଣ୍ଡ। ନମସ୍କାର ଦର୍ଶକ ବନ୍ଧୁ, ଭାରତ ଓ ଇଂଲଣ୍ଡ ମଧ୍ୟରେ ଆଜିଠାରୁ ଟେଷ୍ଟ ଶୃଙ୍ଖଳା ଆରମ୍ଭ ହେବାକୁ ଯାଉଛି। ଏହି ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଆଜି ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ଏଥିପାଇଁ ଦୁଇ ଦଳ ହାଇଦ୍ରାବାଦରେ ପହଞ୍ଚି ଅଭ୍ୟାସ ଜାରି ରଖିଛନ୍ତି। ତେବେ ଏହି ଶୃଙ୍ଖଳାର ଆଜି ଖେଳାଯିବାକୁ ଥିବା ମ୍ୟାଚ୍ରେ ଭାରତୀୟ ଦଳ ତରଫରୁ ବିରାଟ କୋହଲି ଖେଳିବେ ନାହିଁ। ତାଙ୍କ ସ୍ଥାନରେ ଭାରତୀୟ ଦଳ ତରଫରୁ ପ୍ରଥମ ଥର ପାଇଁ ରିଙ୍କୁ ସିଂଙ୍କର ଟେଷ୍ଟ ମ୍ୟାଚ୍ରେ ପଦାର୍ପଣ ହୋଇପାରେ। ତେବେ ବିରାଟଙ୍କ ଅନୁପସ୍ଥିତିରେ ବି ଭାରତ ଇଂଲଣ୍ଡକୁ ହରାଇ ପାରିବ ବୋଲି କହିଛନ୍ତି ଭାରତୀୟ ଦଳର ଅଲରାଉଣ୍ଡର ରବିନ୍ଦ୍ର ଜାଡେଜା। କାହିଁକି ନା ଆମକୁ ଏହି ଟେଷ୍ଟ ଶୃଙ୍ଖଳା ପୂର୍ବରୁ ପ୍ରଭୁ ରାମଲାଲାଙ୍କ ଆଶୀର୍ବାଦ ମିଳିଛି। ଏହି ଶୃଙ୍ଖଳାରେ ଇଂଲଣ୍ଡର କୌଣସି ଯୋଜନା ସଫଳ ହେବ ନାହିଁ। ଆମ ଆଗରେ ଇଂଲଣ୍ଡ ଧୂଳି ଚାଟିବ। ତେବେ ସେ ଏହି ବିଷୟରେ କହିଥିବା ସମ୍ପୂର୍ଣ୍ଣ କଥା କ'ଣ ଜାଣିବା ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ପ୍ରଭୁ ରାମଲାଲାଙ୍କୁ ହୃଦୟରୁ ଭକ୍ତି କରୁଥିବେ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବଂ ଜାଡେଜା କହିବା ଅନୁସାରେ ଭାରତ କ'ଣ ଇଂଲଣ୍ଡକୁ ଚଳିତ ଶୃଙ୍ଖଳାରେ ହରାଇ ପାରିବ? ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଇଂଲଣ୍ଡ ବିରୁଦ୍ଧ ଟେଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଆଜି ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଖେଳାଯିବ। ଏଥିପାଇଁ ଦୁଇ ଦଳ ସେଠାରେ ଅଭ୍ୟାସ ଜାରି ରଖିଛନ୍ତି। ଆଜି ହେବାକୁ ଥିବା ମ୍ୟାଚ୍ ପାଇଁ ଇଂଲଣ୍ଡ ଦଳ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରି ପଡ଼ିଆକୁ ଓହ୍ଲାଇବ। ତେବେ ଆଜିର ମ୍ୟାଚ୍ରେ କୋହଲିଙ୍କ ଅନୁପସ୍ଥିତି ଭାରତୀୟ ଦଳକୁ ପ୍ରଭାବିତ କରିପାରେ। ତେଣୁ ତାଙ୍କ ସ୍ଥାନରେ ନିଜ ଟେଷ୍ଟ କ୍ୟାରିୟରର ପ୍ରଥମ ମ୍ୟାଚ୍ ଖେଳିପାରନ୍ତି ଭାରତର ନୂଆ ମିଷ୍ଟର ଫିନିସର ରିଙ୍କୁ ସିଂ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଗତକାଲି ସାମ୍ବାଦିକ ସମ୍ମିଳନୀ ବେଳେ ଭାରତୀୟ ଅଲରାଉଣ୍ଡର ରବିନ୍ଦ୍ର ଜାଡେଜା ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ସେ କହିଛନ୍ତି, ଆମକୁ ପ୍ରଭୁ ରାମଲାଲାଙ୍କ ଆଶୀର୍ବାଦ ମିଳିଛି। ଏହି ଶୃଙ୍ଖଳାରେ ଇଂଲଣ୍ଡ ଆମ ବିରୁଦ୍ଧରେ ଧୂଳି ଚାଟିବ। ସେ କହିଥିଲେ, ଇଂଲଣ୍ଡ ବିରୁଦ୍ଧ ଶୃଙ୍ଖଳା ଆଜି ହେବାକୁ ଥିବା ବେଳେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସୋମବାର ଦିନ ଅନୁଷ୍ଠିତ ହୋଇଥିଲା। ତେବେ ଏହି ଶୃଙ୍ଖଳା ପୂର୍ବରୁ ଆମ ଦେଶ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଇ ପ୍ରଭୁଙ୍କର କୃପା ଲାଭ କରିଛି। ଆଉ ଆମ ପ୍ରଭୁ ରାମଲାଲାଙ୍କ ଆଶୀର୍ବାଦ ଆମ ଉପରେ ସଦାସର୍ବଦା ରହିବ। ମୁଁ ଜୋର ଦେଇ କହିପାରିବି, ପ୍ରଭୁ ରାମଲାଲାଙ୍କ ଆଶୀର୍ବାଦ ବ୍ୟର୍ଥ ଯିବ ନାହିଁ। ଆମେ ଇଂଲଣ୍ଡକୁ ଏହି ଶୃଙ୍ଖଳାରେ ବହୁତ ସହଜରେ ହରାଇ ପାରିବୁ। ଇଂଲଣ୍ଡ ଆମ ବିରୁଦ୍ଧରେ ଆମ ପିଚ୍ରେ କେମିତି ଆମ ବିରୁଦ୍ଧରେ ଭଲ ଖେଳିପାରିବ, ସେଥିପାଇଁ ଅନେକ କୌଶଳ ଖୋଜୁଛି। ସବୁ କୌଶଳ ଆମ ଆଗରେ ଫେଲ୍ ମାରିବ ଆଉ ଆମେ ଇଂଲଣ୍ଡକୁ ସହଜରେ ହରାଇ ପାରିବୁ। ଏହି ଶୃଙ୍ଖଳାରେ ବିରାଟ ଭାଇ ପ୍ରଥମ ମ୍ୟାଚ୍ ଖେଳିବେ ନାହିଁ, ଯାହା ଆମକୁ ପ୍ରଭାବିତ କରିପାରେ। କିନ୍ତୁ ତାଙ୍କ ସ୍ଥାନରେ ନିକଟ ଅତୀତରେ ଆମ ଦଳ ପାଇଁ ହ୍ୱାଇଟ୍ ବଲ୍ କ୍ରିକେଟରେ ଭଲ କରିଆସୁଥିବା ରିଙ୍କୁ ସିଂଙ୍କୁ ସୁଯୋଗ ମିଳିଛି। ମୁଁ ପ୍ରଭୁ ରାମଲାଲାଙ୍କ ପାଖରେ ପ୍ରାର୍ଥନା କରିବି, ରିଙ୍କୁଙ୍କର ଟେଷ୍ଟ କ୍ୟାରିୟରର ଆରମ୍ଭ ମଧ୍ୟ ଦମଦାର ହେବ ଏବଂ ଏହାର ପରିଣାମ ଭୋଗିବ ଇଂଲଣ୍ଡ ଦଳ। ଏହି ଶୃଙ୍ଖଳାରେ ରିଙ୍କୁ ପୁଣି ସମସ୍ତଙ୍କ ହୃଦୟ ଜିତିପାରିବେ ବୋଲି ମୋର ଆଶା। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ପ୍ରଭୁ ରାମଲାଲାଙ୍କ କୃପାରୁ ଭାରତ କ'ଣ ଇଂଲଣ୍ଡକୁ ସହଜରେ ହରାଇ ପାରିବ? ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ।